ମୁଁ ଫୋନ କରିଥିଲି, ଉଠେଇଲେ ନାହିଁ। ମୁଁ ଫୋନ କରିଥିଲି, ଉଠେଇଲେ ନାହିଁ। ମୁଁ ପଚାରିବା ପାଇଁ ଫୋନ କରିଥିଲି, କାହିଁକି ରିଜାଇନ୍ କଲେ? ଗଲା ରଥଯାତ୍ରାରୁ ତାର ସାକ୍ଷୀ, ଆଦାନୀ ପାଇଁ ଯୋଉ ରଥଯାତ୍ରାକୁ ରୋକାଯାଇଥିଲା, ଏଥର ଯେମିତି ନ ରୋକନ୍ତୁ ସେଥିପାଇଁ ସାବଧାନ ହୁଅନ୍ତୁ। ଯେତେ ମର୍ଡର କେସ୍, ରେପ୍ କେସ୍ ହେଇଛି ବିଭିନ୍ନ ଜାଗାରେ, ତାର ଚିଠା ରହିଛି, ତାର ଡକୁମେଣ୍ଟ ରହିଛି। ବଳଙ୍ଗା କେସ୍ ସେମିତି ହେଇଗଲା, ଫକୀରମୋହନ କଲେଜର ସେ ସେମିତି ହେଇଗଲା। ଏଇଠି ଆପଣମାନେ ବି ବିଚାର କରନ୍ତୁ, ନଦୀରେ ଦୁଇଟି ଶବ ବାହାରିଥିଲା, ଦୁଇଟି ଝିଅର। Who are they? କିଏ କାହାର ଯତ୍ନ କାହାର କି ନାହିଁ? ହସ୍ପିଟାଲରେ, ଥାନାରେ, ସବୁ କ୍ଷେତ୍ରରେ ମୃତ୍ୟୁ ହେଉଛି, କିନ୍ତୁ କେହି ଦେଖିବା ଲୋକ ନାହାନ୍ତି। ଏବଂ ନୀତିବାନ ଅଫିସର ଯିଏ ହେଇଥିବ, ସେମାନଙ୍କ ସହିତ କାମ କରିବ ନାହିଁ। ଡିସିପି ମୀନା ମୁଁ ଜାଣିଛି ଭଲ ଭାବରେ, ଜଣେ ଅନେଷ୍ଟ, ଇମାନଦାର ପୋଲିସ ଅଫିସର। ମୁଁ ଦୃଢ଼ତାର ସହିତ କହିବି, ଅତୀତରେ ମଧ୍ୟ ମୁଁ ବିପକ୍ଷରେ ଥାଇକିରି ଇମାନଦାର ଅଫିସର ମାନଙ୍କୁ ମୁଁ କହିଛି, ସେମାନେ ଯେମିତି ଆମ କଳାହାଣ୍ଡିର ଚିନ୍ମୟ ବସୁ କଲେକ୍ଟର ଥିଲେ, ଅରବିନ୍ଦ ବେହେରା କଲେକ୍ଟର ଥିଲେ, ସେମାନେ କଠିନ ପରିଶ୍ରମ କରି ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କର କାମ କରୁଥିଲେ। ଠିକ ସେଇଭଳିଆ ଇମାନଦାର ପୋଲିସ ଅଫିସର ଆଜି ବି ଅଛନ୍ତି। ଅଧିକାଂଶ ଡରିକି ସହି ଯାଉଛନ୍ତି, ଚାକିରି ଖଣ୍ଡେକ ଅଛି, ପିଲା ଛୁଆ ପାଳି ପାରିବୁନି ବୋଲି ସହି ଯାଉଛନ୍ତି। କିନ୍ତୁ ସ୍ୱାଭିମାନୀ ଲୋକ ବହୁତ ସମୟ ରହିପାରିବ ନାହିଁ। ତେଣୁ ଏ ସରକାରର ପତନ ଆଉ କମ ଦିନ ଭିତରେ ହେବ।
ସାର୍, ଯେତେବେଳେ ସେ ମାଲକାନଗିରିରେ ଥିଲେ, ଲୋକମାନେ ତାଙ୍କୁ ଯେତେବେଳେ ବିଦାୟ ଦେଇଥିଲେ, ବହୁତ କାନ୍ଦିଥିଲେ। କିନ୍ତୁ ଏଠି ଭୁବନେଶ୍ୱରରେ ଆସିବାର 2 ବର୍ଷ
ମୁଁ କହୁଛି ଆପଣଙ୍କୁ, ମୋର ଗୋଟେ ଇମାନଦାର ଅଫିସର ଡିସିପି ଭଳିଆ କଥା ଶୁଣିଲି। ମୁଁ ଫୋନ କରିଥିଲି, ସେ ଉଠେଇଲେ ନାହିଁ। କିନ୍ତୁ ମତେ ବହୁତ ଦରଦ ହଉଛି ଯେ ଏଭଳିଆ ଅଫିସର ଆମେ କେମିତି ପାଇବୁ ଓଡ଼ିଶା ପାଇଁ, ଲୋକଙ୍କ ପାଇଁ। ମତେ ଦରଦ ହଉଛି, କେତେ ଲୋକଙ୍କୁ ଦରଦ ହଉଥିବ କହିପାରୁନାହାନ୍ତି। ଗୋଟେ ଇମାନଦାର ଅଫିସର, ଗୋଟେ ଇମାନଦାର ନେତା, ସମାଜ ସେବକ ପାଇବାଟା ବହୁତ ହି କଷ୍ଟକର ବ୍ୟାପାର ଏ ଯୁଗରେ। ସେଥିରେ ଏ ଅବସ୍ଥା, ଏ ସରକାର ପାଖରେ କହିବା ପାଇଁ କିଛି ଅଛି? Can they answer to the people? କୌଣସି ଇସ୍ୟୁରେ ଆନ୍ସର କରିପାରିନାହାନ୍ତି ବୋଲେ ଗୋଟେ ଇମାନଦାର ଅଫିସର ଏଇ ଚାକିରି ଛାଡ଼ିଦେଲା, ତାହାରୁ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ନାହିଁ। It is irresponsible government.
ଆପଣ ତାଙ୍କୁ ଫୋନ କରିଥିଲେ କଣ?
ହଁ।
ଫୋନ କରିଥିଲେ ଡିସିପି?
ମୁଁ ଫୋନ କରିଥିଲି, ଉଠେଇଲେ ନାହିଁ। ମୁଁ ପଚାରିବା ପାଇଁ ଫୋନ କରିଥିଲି, କାହିଁକି ରିଜାଇନ୍ କଲେ? ଦେଖନ୍ତୁ, ତାଙ୍କର ଯଦି କିଛି ଆକ୍ଷେପ ଥାନ୍ତା କାର ପ୍ରତି, କିଛି କହିବା କରିବା, କିଛି ଇସ୍ୟୁ ବନେଇବା ପାଇଁ ଚାହିଁଥାନ୍ତେ, ତାହେଲେ ଅପୋଜିସନ ଲିଡରର ଫୋନ ଉଠେଇ ପାରିଥାନ୍ତେ।